କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରଠାରୁ ଆଜିଠୁ ଯୁକ୍ତ ଦୁଇ ନାମଲେଖା ହେବ। 21 ତାରିଖ ଆଡମିସନ ଚାଲିବ। ପ୍ରଥମ ପର୍ଯ୍ୟାୟରେ 3,86,464 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ସକାଳ 10ଟାରୁ 5ଟା ଭିତରେ ନାମଲେଖା ପ୍ରକ୍ରିୟା ଚାଲୁ ରହିବ। ଗୋଟିଏ ଦିନରେ ପ୍ରତି ସ୍କୁଲରେ 90ରୁ 100 ଜଣ ପିଲାଙ୍କ ପାଇଁ ଆଡମିସନ ପାଇଁ ବ୍ୟବସ୍ଥା ହୋଇଛି। ଘଣ୍ଟାକୁ 15 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ନାମ ଲେଖାଇ ପାରିବେ। ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କ ସହିତ ଅଭିଭାବକ ଉପସ୍ଥିତ ରହିବେ ବୋଲି ଗାଇଡଲାଇନ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସେହିଭଳି କୋଭିଡ ନେଇ ମଧ୍ୟ ଗତବର୍ଷ ଭଳି ଏବର୍ଷ ଏସ୍ଓପି ଜାରି କରାଯାଇଛି। ମାସ୍କ, ସାନିଟାଇଜେସନ ଏବଂ ସାମାଜିକ ଦୂରତାକୁ ଆଖି ଆଗରେ ରଖି ନାମଲେଖା ପାଇଁ ଅଧିକ କାଉଣ୍ଟର କରାଯାଇଛି। ଯେଭଳି ପିଲାଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ନାମଲେଖା ଚାଲିବାକୁ ଥିବାବେଳେ ପିଲାମାନେ School Leaving Certificate, conduct certificate, ମାର୍କସିଟ୍ର original copy ରଖିବାକୁ କୁହାଯାଇଛି। ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ତାଲିକା। 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲିବ। ବଳକା ସିଟ୍ ତାଲିକା ଅକ୍ଟୋବର 4 ତାରିଖରେ ପ୍ରକାଶ ପାଇବ। 5ରେ ପଞ୍ଜୀକରଣ ଏବଂ 7 ସ୍ପଟ୍ ଆଡମିସନ ହେବ।
ଏଠାରୁ ଆଡ଼ମିସନ୍ ଆରମ୍ଭ ହେଲା, 20 ତାରିଖ ଭିତରେ ଆଡ଼ମିସନ୍ ସରିବ। ସେକେଣ୍ଡ କଟ୍ ଅଫ୍ 27ରେ ବାହାରିବ। 29ରୁ 1 ଭିତରେ ସେକେଣ୍ଡ କଟ୍ ଅଫ୍ ଆଡ଼ମିସନ୍ ହେବ। ତାପରେ ଯାହା ରହିବ ସ୍ପଟ୍। ଯେଉଁଠି ଅଧିକା ପିଲା ଅଛନ୍ତି, ଅଧିକା କାଉଣ୍ଟର କରିବେ। ଆଟଲିଷ୍ଟ ଗୋଟେ ଘଣ୍ଟାରେ ମ୍ୟାକ୍ସିମମ୍ 15 ଜଣ ପିଲାଙ୍କୁ ସେମାନେ ଆଡ଼ମିସନ୍ କରାଇବେ। ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ, ଯେଉଁ ପିଲାମାନେ, ସେମାନଙ୍କୁ ପ୍ରାୟୋରିଟି ଦେବେ। ଏବଂ ସେଇଥିପାଇଁ ଆମେ ଗୋଟେ ଲଙ୍ଗ୍ ସ୍ପାନ୍ ରଖିଛୁ, କୋଭିଡ଼ ଗାଇଡ଼ଲାଇନ୍କୁ ଅବଜର୍ଭ କରି ଗୋଟେ ଲଙ୍ଗ୍ ସ୍ପାନ୍ ରଖିଛୁ, ଯେଉଁଟାକି 6-7 ଦିନ ରହିବ, ସେମାନେ ଆଡ଼ମିସନ୍ କରିବେ।